ରେ ବାବା ଏ ଜୀବ ଜୀବ, ଶିବ ହିଁ ଶିବ ବାବା, ଶିବ ହିଁ ଶିବ, ତୁମ ଚିନ୍ତନରେ ବାବା ଏ ଜୀବ ଜୀବ। ଶିବ ହିଁ ମୂଳ, ସମସ୍ତେ ଡାଳ, ମୂଳେ ପାଣି ଦିଅ ଫଳିବ ଫଳ। ହେ ମୋର ପ୍ରିୟ ଆତ୍ମିକ ପ୍ରେମୀ କାଉଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଆଜି ଆସିଛନ୍ତି ପଞ୍ଚୁଲିଙ୍ଗେଶ୍ୱରରେ ପାଣି ଢାଳିବା ପାଇଁ। ଆପଣମାନେ ଜାଣିଛନ୍ତି କି ଯେ କାହିଁକି ଆମେ ଶିବଲିଙ୍ଗରେ ହିଁ ପାଣି ଢାଳୁଛେ? କାରଣ ପରମାତ୍ମା ଶିବ ହେଉଛନ୍ତି ଇଏ ମନୁଷ୍ୟ ସୃଷ୍ଟିର ପବିତ୍ର ବା ମନ୍ଦିର। ତେଣୁ ମନ୍ଦିର ଯଦି ଆମେ ପାଣି ଢାଳିବା, ତାହେଲେ ପାଇଯିବା। ତେଣୁ ସେଇ ପରମାତ୍ମାଙ୍କର ସତ୍ୟ ପରିଚୟ ପାଇଁ ମନୁଷ୍ୟ କଥା ଅଛି। ସମସ୍ତଙ୍କର ଦୁଇ ଦୁଇ ଜଣ ବାପା, ଜଣେ ଦେହର ବାପା, ଆଉ ଜଣେ ଆତ୍ମାର ବାପା ବା ପିତା। ତ ସେଇ ଆତ୍ମାର ପିତା ପରମାତ୍ମା ଶିବ ବାବା। ଆମେ ଶିବଙ୍କୁ ବାବା ବୋଲି ଡାକୁଛେ। ଆଶୁତୋଷ, ସେ ଅଳ୍ପରେ ସନ୍ତୁଷ୍ଟ ହେଇନାହାନ୍ତି, କିନ୍ତୁ ତାଙ୍କୁ ଚିହ୍ନିବା ଦରକାର, ତାଙ୍କୁ ଜାଣିବା ଦରକାର। ତେଣୁ ସେଇ ପରମପିତା ପରମାତ୍ମା 1936 ମସିହାରେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରଣ କରି ଭାଗ୍ୟ ବାଣ୍ଟୁଛନ୍ତି। ଭାଗ୍ୟ लेना है तो ले लो भगवान से, भाग्य लेना है तो ले लो भगवान से। ସେଇ ଆଶୁତୋଷ, ସେଇ ନଟରାଜ, ସେଇ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମାତ୍ମା ଶିବ ଭୋଲା ବାବା ବ୍ରହ୍ମାଙ୍କ ଶରୀରରେ ଅବତରଣ କରିସାରିଛନ୍ତି, ଯାହାକୁ ଆମେ ନ ଜାଣିପାରି ବୃଷଭ ବା ଷଣ୍ଢ ରୂପରେ ମନ୍ଦିର ସାମ୍ନାରେ ପୂଜା କରୁଛୁ। ସେଇ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପରମାତ୍ମା ଶିବଙ୍କର ଦିବ୍ୟ ଅବତରଣ ହେଇସାରିଛି। ତେଣୁ ହେ ମୋର ଆତ୍ମିକ ପ୍ରେମୀ କାଉଡ଼ିଆ ଭାଇ ଓ ଭଉଣୀମାନେ, ଚିତ୍ର ନିକେତନକୁ ଆସନ୍ତୁ ଏବଂ ଆପଣଙ୍କ ହାତରେ ଯୋଉ କାଗଜ ପଡ଼ିଛି।
ହଁ ଭାଇ, ଭୋଗ ନେଲେନି ଭୋଗ?
ଆସିଲି ଅଟୋ ତିଆରି
ମାଉସୀ, ମାଉସୀ, ଅଟୋ ବି ଦିଆହେଇଥିଲେ, ବ୍ୟାଙ୍କ ଛାଡ଼ି ଦେଇଛନ୍ତି। 50 କାର୍ଡ ନରକ ହବନି।
ନା, ସାରି ନାହାନ୍ତି। ଆସିଥିଲେ ତ କହୁଥିଲେ ସରି ନାହିଁ।
ଅରିଜିନାଲ ପୁରା ଗୋଟେ।
ଯୋଉଟା ନେବ 40, ଏ ଲାଇନରେ ଯୋଉଟା ନେବ 50।
ପୂଜା ନେଇଯାଅ 20 ଟଙ୍କାରେ, ନଡ଼ିଆ, ଧୂପ, ଫୁଲ, ବେଲପତ୍ର 20। 20 ଟଙ୍କାରେ ପୂଜା ନେଇଯାଅ।
ପୂଜା ନେଇ।
ଟିକେ ବଢିଲା, ଟିକେ ବଢିଲା।
ଗଲା ବେଳକୁ ଠିକ ହଉଛି।
ଭାଇ, ଦିଟା ପକେଇଦେ।
10 ପ୍ୟାକେଟ, 50, ଇଆଡ଼େ ଆସ, 10 ପ୍ୟାକେଟ।